ବିସନପୁର ବିକାଶ ମଞ୍ଚ ର କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମ୍ବଳ ପଞ୍ଚାୟତ ବାୟାବାବା କୁଟୀର ମଠ ପ୍ରାଙ୍ଗଣରେ ବିସନପୁର ବିକାଶ ମଞ୍ଚ ର କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତି କାଲା ମଲ୍ଲିକଙ୍କ ସଭାପତିତ୍ୱରେ ସମ୍ପାଦକ ବିଷ୍ଣୁଚରଣ ଦାସ, କୋଷାଧ୍ୟକ୍ଷ ଅଜୟ କୁମାର ଦାସଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିସନପୁର ବିକାଶ ମଞ୍ଚ ଆଗାମୀ ଦିନରେ ଉକ୍ତ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଅଗ୍ରସର ହୋଇ ସମସ୍ତ ଜନସାଧାରଣଙ୍କ ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ସର୍ବସମ୍ମତି କ୍ରମେ ସଭାପତି ଭାବେ କାଲା ମଲ୍ଲି, ସମ୍ପାଦକ ବିଷ୍ଣୁଚରଣ ଦାସ, କୋଷାଧ୍ୟକ୍ଷ ଅଜୟ କୁମାର ଦାସ, କାର୍ଯ୍ୟକାରୀ କମିଟି ସଦସ୍ୟ ଶେଖ ମେହବୁବ ଅଲ୍ଲୀ, ଅରୁଣ କୁମାର ଦାସ, କାହ୍ନୁଚରଣ ମଲ୍ଲିକ, ଦିଲୀପ କୁମାର ମହାନ୍ତି, ଜବିର ଖାଁ ପ୍ରମୁଖ ସର୍ବସମ୍ମତି ଭାବେ ନିର୍ବାଚିତ ହୋଇଥିଲେ।
ବର୍ଷ ଧରି ଏଠି ଆମ ପଞ୍ଚାୟତରେ କେଉଁଭଳି କୁଶାସନ ଚାଲିଛି ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆଗାମୀ ଦିନରେ ସେ ଅନ୍ୟାୟର ପ୍ରତିରୋଧ କରିବା କିଭଳି ଆଉ ସେ ଅନ୍ୟାୟକୁ ଏଠୁ ବିତାଡ଼ିତ କରିବା, ଏହା ଆମର ନିଶ୍ଚିତ ଭାବେ ଲକ୍ଷ୍ୟ ରହିଛି। ତେଣୁ ଏହି ଲକ୍ଷ୍ୟ ପରିପ୍ରେକ୍ଷୀରେ ଆଜି ଏ ମଞ୍ଚରେ ଯେଉଁ ମଞ୍ଚାସୀନ ଯେଉଁମାନେ ଅଛନ୍ତି, ମୋର ଭାଇ, ବଡ଼ ଭାଇ କଲାମ ଭାଇ, ଯାହାକୁ ଆମେ ସମସ୍ତେ ଭଲ ପାଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.